ଶ୍ରୋତାମାନେ ଭାବୁଥିବେ ଯେ ରାବଣ ଚରିତ ମାନସ ମାନେ କେବଳ ରାବଣର କଥା କୁହାଯିବ, ତା ନୁହେଁ। ରାବଣ ଚରିତ ମାନସର ବିଭିନ୍ନ ଦିଗଟାକୁ ଆମେ ଆଲୋଚନା କରିବା। ତା ଦେହରେ ମଧ୍ୟ ମର୍ଯ୍ୟାଦା ପୁରୁଷଙ୍କ କଥା ବି ଆସିବ, ରାମଙ୍କ କଥା ଆସିବ, ସୀତାଙ୍କ କଥା ଆସିବ। ଗତକାଲି ଗତ ପର୍ଯ୍ୟାୟରେ ଗୋଟେ ସୀତା ଶବ୍ଦ କଥା, ସୀତା ଶବ୍ଦର ଉପରେ କେତେକ କଥା ଆମେ କହିଥିଲୁ ଯେ ଦେଖନ୍ତୁ ଯେ ସୀତା ଗୋଟେ ଶବ୍ଦ, ଯେଉଁ ଶବ୍ଦ ସହିତ ବା ଯାହାଙ୍କ ସହିତ ରାବଣ ଚରିତ୍ରର ସମ୍ପର୍କ ଅଛି। ରାବଣ କେଉଁ ଉଦ୍ଦେଶ୍ୟରେ ତାକୁ ନେଇ ଆସିଥିଲା, ସେଇଟା ଗୋଟେ ଚିନ୍ତନ କରିବାକୁ ପଡ଼ିବ। ରାବଣର ଯଦି ମନ୍ଦ ଉଦ୍ଦେଶ୍ୟ ନଥିଲା, ତାହେଲେ ସେ ସୀତାଙ୍କୁ ଆଣିଥିଲା କାହିଁକି? ସୀତାଙ୍କୁ ଆଣିବାର ଅନ୍ତରାଳରେ ଥିଲା ଯେ କେବଳ ରାମଙ୍କ ସହିତ ବା ଉତ୍ତର ଭାରତ ସହିତ ଦକ୍ଷିଣ ଭାରତର ଗୋଟାଏ ପ୍ରତିଯୋଗିତାମୂଳକ ମନୋଭାବର କଥା। କାହିଁକି ଦକ୍ଷିଣ ଭାରତର ରାଜାମାନଙ୍କୁ ରାଜା ଜନକ ଡାକି ନାହାନ୍ତି? ସୀତାଙ୍କୁ ମୁଁ ନେଇ ଆସିଲେ, ସିଏ ବର୍ତ୍ତମାନ ବନଚାରୀ ଭାବରେ ରହିଛନ୍ତି, ଜଣେ ରାଜବଧୂ ଏବଂ ଜଣେ ରାଜକନ୍ୟା। ସିଏ ଜଙ୍ଗଲକୁ ଆସିବେ। ରାମ ତାଙ୍କ ପିତୃସତ୍ୟ ପାଳନ କରିକିରି ସେ ଆସିଲେ, ଲକ୍ଷ୍ମଣ ତାଙ୍କ ଭାଇ ସେ ଆସିଲେ, କିନ୍ତୁ ସୀତା କାହିଁକି ଆସିବେ? ତେବେ ସୀତା ହେଉଛନ୍ତି ଏଭଳି ପତିବ୍ରତା, ତାଙ୍କୁ ମଧ୍ୟ ପଚରା ହେଇଥିଲା। ବିଭିନ୍ନ ରାମାୟଣର କଥା ମୁଁ ଆପଣମାନଙ୍କୁ କହୁଛି ଯେ ଆପଣ ଏଠି ଶାଶୁ ଶ୍ୱଶୁର ଯେଉଁମାନେ ଆପଣଙ୍କର ରହିଲେ, ଏମାନଙ୍କୁ ଛାଡ଼ିକିରି ଆପଣ ରାମଙ୍କ ସହିତ ଯାଉଛନ୍ତି, ଏ ତାଙ୍କ ସେବା କରିବ କିଏ? ସୀତା ଗୋଟେ ଉତ୍ତର ଦେଇଥିଲେ ଯେ ଲକ୍ଷ୍ମଣ ଏବଂ ଭରତ ବା ଶତ୍ରୁଘ୍ନ, ଏମାନଙ୍କର ଯେଉଁ ସ୍ତ୍ରୀମାନେ ଅଛନ୍ତି, ସେମାନେ ସବୁ ମୋର ଭଉଣୀ, ଆମେ ଗୋଟିଏ ପରିବାର ପ୍ରାୟ ଆସିଛୁ। କିନ୍ତୁ ମୋର ସେମାନଙ୍କ ଉପରେ ଯଥେଷ୍ଟ ବିଶ୍ୱାସ ଅଛି। ଦେଖନ୍ତୁ, ଏଠି ନାରୀ ଚରିତ୍ରର କଥା। ମୋର ସେମାନଙ୍କ ଉପରେ ଯଥେଷ୍ଟ ବିଶ୍ୱାସ ଅଛି, ସେମାନେ ଯେଉଁମାନେ ଆମ ଗଲା ପରେ ଯେଉଁମାନେ ଏଠି ରହିବେ, ସେମାନଙ୍କର ଖାଦ୍ୟପେୟ, ବିଶ୍ରାମ ଇତ୍ୟାଦି ଇତ୍ୟାଦି ସବୁ କଥା ସୁନ୍ଦର ଭାବରେ ସେ ବୁଝିପାରିବେ। ମାନେ ପକ୍ଷପାତ ନୀତି ବି ଅବଲମ୍ବନ ସେ କରିବେନି, କାରଣ ଗୋଟେ ଆଦର୍ଶ ପରିବାରରୁ ସେ ଆସିଛନ୍ତି ନା, ତେଣୁ ସେ ତୋର ମୋର ଭାବଟା ରଖିବେନି। ଏଇ ଯେଉଁ ସୀତା ଶବ୍ଦକୁ ନେଇ ଅନେକ କଳ୍ପନା ଜଳ୍ପନା ମଧ୍ୟ କରାଯାଏ। କୁହାଯାଏ ସୀତା ଗୋଟେ କୁଡ଼ିଆ ଭିତରେ ଥିଲାବେଳେ ଫୁଲ ତୋଳିବାକୁ ଯେତେବେଳେ ଆସିଥିଲେ, ସେତେବେଳେ ଗୋଟେ ମାୟା ମୃଗ ଦେଖିଲେ। ସେ ମାୟା ମୃଗଟି ଦେହ କାଳେ ସୁନାର। ଇଏ କଥା କେବେ ବି ମୁଁ କହିପାରିବିନି। ସୁନାର ମୃଗ ଭଗବାନ ତ ସୃଷ୍ଟି କରିନାହାନ୍ତି, ସେ ପୁଣି ଆସିବ କେମିତି? ଯଦି ଇଏ କଥା ସୀତାଙ୍କ ଉପରେ ଲଦି ଦିଆଯାଏ, ସୀତା ଗୋଟାଏ ସୁନାର ମୃଗ ଦେଖି ସେ ଆକର୍ଷିତ ହେଲେ, ମୁଁ ପଚାରୁଛି ଆପଣମାନଙ୍କୁ, ମୋ ପ୍ରିୟ ସଜ୍ଜନମାନଙ୍କୁ, ଯେ ହେମ କୁରଙ୍ଗୀ ନଚ ପୂର୍ବ ବାର୍ତ୍ତା ନ ଶ୍ରୂୟତେ ବେଦ ପୁରାଣ ଉକ୍ତା। ସୁନାର ମୃଗ ଗୋଟେ କେଉଁଠି ପୃଥିବୀରେ ଅଛି, ଏକଥା ସ୍ରଷ୍ଟା ସୃଷ୍ଟି କରି ନଥିଲେ। ଯଦି ଆମେ କହିବୁ ସୀତାଙ୍କୁ ଲକ୍ଷ୍ମୀ, ପୁଣି ଏକଥା କେମିତି ଲଦିଦେବୁ ତାଙ୍କ ମୁଣ୍ଡରେ? ପ୍ରକୃତି ରୂପିଣୀ ଲକ୍ଷ୍ମୀ, ଯଦି ଆମ ମତରେ ସେ ଲକ୍ଷ୍ମୀ ବୋଲି ଆମେ କହୁଛୁ, ଖାଲି କ'ଣ ଲକ୍ଷ୍ମୀ କହିଦେଲେ ହେବ କି? ଆମ ଆଚରଣ ତ ସେଟା ପ୍ରସ୍ତୁତ ହେଉନି। ଯଦି ସେ ଲକ୍ଷ୍ମୀ, ସେଟା ସୃଷ୍ଟି କରିନାହାନ୍ତି। ପ୍ରକୃତି ରୂପିଣୀ ଲକ୍ଷ୍ମୀ ବା ବିଷ୍ଣୁଙ୍କ ପତ୍ନୀ, ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟମ, ସେଟା ସୃଷ୍ଟି କରିନାହାନ୍ତି। ସୁନାର ମୃଗ ସେ ଆକର୍ଷିତ କେମିତି ହେବେ? ତା ନୁହେଁ।
ସେ କଥାକୁ ମୁଁ ଟିକେ ମୋ ଧାରାରେ ମୁଁ କହୁଛି, ଆପଣ ତାକୁ ଗ୍ରହଣ କରିପାରିବେ ନ କରିପାରିବେ। ଯେମିତି ରାବଣର ଲଙ୍କାକୁ କୁହାଯାଉଥିଲା ସୁବର୍ଣ୍ଣପୁର ଲଙ୍କା ବା ସୁବର୍ଣ୍ଣପୁର, ସେଇଭଳି ସୁନାର ମୃଗ ଗୋଟେ ସେ ମଣିଷ, ତା ନାଁ ହେଉଛି ମାରିଚ। ସିଏ ମାରିଚକୁ ରାବଣ ପ୍ରେସର ଦେଇଛି, ପ୍ରେସରାଇଜ କରିଛି, ତୁମେ ଯାଅ ଗୋଟେ ମୃଗ ଭଳି। ମୃଗର ଧର୍ମ ହେଉଛି ଚଞ୍ଚଳ, ତାର ସ୍ୱଭାବ ହେଉଛି ଚଞ୍ଚଳ, ଭାରି ଛନକା ଜନ୍ତୁ ସେ, ଦେଖିବାକୁ କିନ୍ତୁ ଅତି ସୁନ୍ଦର। ସେଇଭଳି ସୁସଜ୍ଜିତ ବେଶରେ ସୀତାଙ୍କ କୁଟୀର ଆଗରେ ତୁମେ ବୁଲିବ। ତେଣୁ ତାଙ୍କ ସ୍ୱାମୀ ତ ବନଚାରୀ, ସିଏ ବର୍ତ୍ତମାନ ଏଇଭଳି ଅବସ୍ଥାରେ ଅଛନ୍ତି। ତମେ ଗୋଟେ ବେଶଭୂଷା ବାନ୍ଧିକି ପେଣ୍ଟିଂ ହେଇ ତୁମେ ବୁଲିଲେ ସୀତା ତମ ପ୍ରତି ଆକର୍ଷିତ ହେବେ। ଆଉ ଏମିତି ଗୋଟେ କୌଶଳ ସେ ଅବଲମ୍ବନ କରିପାରିଥାଏ। ତେଣୁ ଯଦି ଅନେକ ମତକୁ ଗ୍ରହଣ କରାଯାଉଛି, ସେବକର ଏ ମତକୁ ଆପଣମାନେ ମାନିବେ କି ନ ମାନିବେ ମୁଁ କହିପାରିବିନି। ସେ ସୁନାର ମୃଗ ଭଳି ଏକ ଚଳଚଞ୍ଚଳ ଭାବରେ ଭାବନାରେ ସେ ମାନେ ମଢ଼ିଆ ବା ସେ କୁଟୀର ଆଗରେ ବୁଲି ବୁଲିଲା। ପତିବ୍ରତା ନାୟିକା ସୀତା, ବିପ୍ରବିଣୀ ନାୟିକା, ସେ ଜୀବନରେ ସଂକଳ୍ପ କରି ନେଇଛନ୍ତି ଥରେ ଏକ ପତିବ୍ରତା, ସେ ଜଣେ ସ୍ୱାମୀଙ୍କ ବ୍ୟତୀତ ଅନ୍ୟ ପୁରୁଷକୁ ପ୍ରତି ସେ ଆକୃଷ୍ଟ ହେବେ ନାହିଁ। ତେଣୁ ଇଏ ଯେତେବେଳେ କୁଟୀର ଆଗରେ ବୁଲୁଥିଲେ ଫୁଲ ତୋଳିବା ବାହାନାରେ ବା ଯେଉଁଠି ତୋଳୁଥିଲେ, ଦେଖିଲେ ଗୋଟେ ଏମିତି ଗୋଟେ ଚଳଚଞ୍ଚଳ ଗୋଟେ ଯୁବକ କ'ଣ ଏଠି ବୁଲୁଛି। ସେ କାହାକୁ କହିବେ? ଜଙ୍ଗଲ ଭିତରେ ସେ କାହାକୁ କହିବେ? ସ୍ତ୍ରୀ ତା ସ୍ୱାମୀକି କହିବ। ଆଜି ଯଦି ଆମ ଘର ଆଗରେ ଝିଅ ବୋହୂ ଥିବା ଜାଗାରେ ଯଦି ଏମିତି ଗୋଟେ ଯୁବକ ଆସିକି ବାରମ୍ବାର ବୁଲିବ, ଆପଣ ନିଶ୍ଚିତ ବାପାଙ୍କୁ କି ମାଆଙ୍କୁ କି କାହାକୁ ଭାଇକି କହିବେ, ସେ ଟୋକାଟା କ'ଣ ଏଠି ବୁଲୁଛି, ଏଟା କହିବେ। ତାପରେ କ'ଣ ହେବ? ତାପରେ ଯାହା ହେବ ପୋଲିସ ଷ୍ଟେସନ ମଧ୍ୟ କଥା ଯିବ। ସେଇଭଳି ସୀତା ତାଙ୍କ ସ୍ୱାମୀଙ୍କୁ କହିଛନ୍ତି, ଆଉ କାହାକୁ କହିନାହାନ୍ତି ଯେ ଏମିତି ଗୋଟେ ପିଲା ଯୁବକ ଗୋଟେ ଭଲ ସୁନ୍ଦର ଭେଷ ହେଇ ସେ ବୁଲୁଛି, ଦେଖିଲ। ତେଣୁ ରାମ ଯଦି ମାରିଚକୁ ଜାଣିନାହାନ୍ତି, ତାହେଲେ ଆମେ ରାମକୁ ଭଗବାନ ବୋଲି କେମିତି କହିବା? ଯଦି ଭଗବାନ ତାଙ୍କ ଧର୍ମ କ'ଣ, ସେ ଆବିର୍ଭାବ କାହିଁ ହେଇଛନ୍ତି? ଆମେ ଖାଲି ଭଗବାନ ସଜେଇ ଦେବାରେ ବ୍ୟସ୍ତ, କିନ୍ତୁ ତାଙ୍କ ଆଚରଣକୁ ଗୋଟେ ସନ୍ଦେହ ଘର ଭିତରକୁ ଆମେ ନେଇଯାଉଛୁ। ତେଣୁ ସେ ଲକ୍ଷ୍ୟ କଲେ ଇଏ ମାରିଚ, ଇଏ ଲୋକଟି ଯେଉଁ ବୁଲୁଛି, ଇଏ ନୁହେଁ, ଇଏ ଅନ୍ୟ କିଛି ନୁହେଁ, ସୀତାଙ୍କୁ ଆକର୍ଷିତ କରିବା ପାଇଁ ବୁଲୁଛି। ତେଣୁ ପ୍ରଭୁଙ୍କର ରାମଙ୍କର ଆବିର୍ଭାବ କ'ଣ ପାଇଁ? ରାମଙ୍କର ଜନ୍ମ ବା ରାମଙ୍କର ସ୍ୱଭାବ ହେଉଛି ଅସାମାଜିକ। ସେ ଅସୁର ଫସୁର ମାରିବା ସେ କଥା ଆମେ କହୁନୁ, ଅସାମାଜିକ ବ୍ୟକ୍ତି ବିରୁଦ୍ଧରେ ସଂଗ୍ରାମ କରିବାକୁ ସେ ତାଙ୍କର ସଂକଳ୍ପ। ଏବଂ ସେ ଜାଣିଛନ୍ତି ଜଙ୍ଗଲରେ ଏମିତି ଅନେକ କଥା ଘଟିବ। ଏ ଜଙ୍ଗଲ ଭିତରେ ମାନେ ଅନେକ ଆତଙ୍କୀମାନେ ଲୁଚି ଛପି ବହୁତ ଭୁଲ କାର୍ଯ୍ୟ ବି କରନ୍ତି। ତେଣୁ ଏଇ ବ୍ୟକ୍ତି ପଛରେ ଧନୁ ଧରିକିରି ଗୋଡ଼େଇଲେ, ତୁ କାହିଁକି ଏ ମଢ଼ିଆ ଆଗରେ ବୁଲୁଛୁ? ସିଏ ମୃଗ ଭଳି ତାର ଗତିରେ ବଙ୍କେଇ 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 ଦୌଡ଼ିଲା। ଆଉ
ଆଖି ଉତ୍କଳ।